ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ଏବଂ ବାହାରେ ଗର୍ଜିଲା କଂଗ୍ରେସ। ବିଧାନସଭାରେ ପ୍ରଶ୍ନକାଳରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକମାନେ। ଏମିତିକି ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଅପରାହ୍ନରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ଗୃହରେ ହଙ୍ଗାମା କରିଥିଲା କଂଗ୍ରେସ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଥିଲେ ତାରା। ସେପଟେ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି ବୋଲି ଅଭିଯୋଗ କରି ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ଗତ 8 ମାସରେ ରାଜ୍ୟରେ 1600 ମହିଳା ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛି ଦଳ।
ବିଧାନସଭା ଭିତରେ ଓ ବାହାରେ ଗର୍ଜିଲା କଂଗ୍ରେସ। ନାରୀ ନିର୍ଯାତନା, ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ଦଳ। ବିଧାନସଭାରେ ପ୍ରଶ୍ନକାଳରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକମାନେ। ଏହା ପୂର୍ବରୁ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। ଏବଂ ଗତ 8 ମାସ ଭିତରେ 1600 ମହିଳା ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏନେଇ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ସାରା ରାଜ୍ୟରେ ମହିଳା ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ଗର୍ଭବତୀ ଛୁଆ ଜନ୍ମ କରୁଛନ୍ତି। ଅନ୍ୟାୟ ଅତ୍ୟାଚାର ଚାଲିଛି ମହିଳାମାନଙ୍କ ଉପରେ ଏବଂ ଯେଉଁ ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ଆଣିବା ପାଇଁ, ମହିଳାମାନଙ୍କର ସୁରକ୍ଷିତ ଆଇନ ଆଣିବା ପାଇଁ କଂଗ୍ରେସ ଦଳ ଦାବି କରିଛି।
ସରକାରଙ୍କର ଏମିତି ବ୍ୟବହାର ଏତେ ସ୍ୱାର୍ଥପର କି ନାରୀ ପ୍ରତି କିଛି ଅନଉନାହାନ୍ତି। ମାତ୍ର 217 କେସ୍ ସଲ୍ଭ କରିଛନ୍ତି 18,000 କେସ୍ ମଧ୍ୟରୁ 9 ମାସ ଭିତରେ, ମାନେ 1% ଆଚିଭମେଣ୍ଟ ଏ ସରକାରର।
ସେପଟେ ବିଧାନସଭା ବାହାରେ ଅର୍ଥାତ୍ ସାରା ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଭୁବନେଶ୍ୱରରେ ଏଡିଏମ୍ ଅଫିସ ସାମ୍ନାରେ ପ୍ରତିବାଦର ମଙ୍ଗ ଧରିଥିଲେ ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ। ମହିଳାଙ୍କୁ ସୁରକ୍ଷା ଦାବି କରିବା ସହ ନାରୀ ନିର୍ଯାତନା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି। ପ୍ରତିଦିନ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଛନ୍ତି। ଅତ୍ୟାଚାରୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି। ସେହିଭଳି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ସେପଟେ କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। କଂଗ୍ରେସ ତାର ମଳିନ ଛବିକୁ ସୁଧାରିବା ଲାଗି ଏଭଳି ଆନ୍ଦୋଳନ କରୁଛି। ଗତ ସରକାର ଅମଳରେ ନାରୀ ନିର୍ଯାତନା ଶିଖରରେ ପହଞ୍ଚିଥିଲା। ବିଜେପି ସରକାର ଆସିବା ପରେ ନାରୀ ନିର୍ଯାତନା କମିବାରେ ଲାଗିଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
29,420 ନାରୀ ନିଖୋଜ ଅଛନ୍ତି, 8,403 ଶିଶୁ ନିଖୋଜ ଅଛନ୍ତି। ଏ ରାଜ୍ୟରେ କ'ଣ ଚାଲିଛି? ତେଣୁ ୟା ବିରୁଦ୍ଧରେ ଏ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ଆଉ ବ୍ୟାପକ ଭାବରେ ଚାଲିବ। ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଛି।
କଂଗ୍ରେସ ଦଳ ବର୍ତ୍ତମାନ ଯେତେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ସେହି ସମୟରେ ନିଜର କିଛି ପରିଚୟ ସୃଷ୍ଟି କରିବା ପାଇଁ ଏଭଳି ଆନ୍ଦୋଳନ ଆଶ୍ରୟ ନେଇଛି।
ଗତ 8 ତାରିଖ ମହିଳା ଦିବସରେ ମହିଳା ସୁରକ୍ଷା ପ୍ରସଙ୍ଗରେ ମହିଳା କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିବା ବେଳେ ଆଜି ବିଧାନସଭା ଭିତରେ ଓ ବାହାରେ ସମାନ ପ୍ରସଙ୍ଗରେ ଗର୍ଜିଥିଲା ଦଳ। ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଆଜି ପ୍ରଥମ କରି ଏଭଳି ଏକ ବଡ଼ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। Bureau report, News 7।